ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚନ୍ଦନ କୁମାର ତ୍ରିପାଠୀ ସ୍ୱାଗତ କରୁଛି ମୋର ସେଗମେଣ୍ଟକୁ କଥା ମୋର ବିଚାର ଆପଣଙ୍କର। ଗୋଟେ ଭଲ କଥା, ଆପଣମାନେ ଯେମିତି ଜନ୍ମ ହେଇଛନ୍ତି, ଆଗରୁ ଆପଣଙ୍କ ଘରେ କେହି ଜନ୍ମ ହେଇଥିଲେ ନା ଆପଣ ପ୍ରଥମ ଥର ଜନ୍ମ ହେଇଛନ୍ତି? ଆପଣଙ୍କର ବାପା, ଆପଣଙ୍କର ଜେଜ, ଜେଜେଙ୍କ ଉପରେ ବି ଯିଏ ବାପା, ତାଙ୍କ ଜେଜେଙ୍କର ବାପା, ଜେଜେବାପା, ଜେଜେଙ୍କର ବାପା ଯିଏ, ସିଏ ବି ଜନ୍ମ ହେଇଥିଲେ। ଆପଣ ଆପଣଙ୍କ ତିନି ଖଣ୍ଡ ଗାଁ ଛାଡ଼ିକି ଯାଇକି ଦିନେ ଆପଣଙ୍କ ଜେଜେବାପାଙ୍କର ନାଁ, ଯିଏ ମରିଯାଇଛନ୍ତି, ଜେଜେବାପାଙ୍କର ବାପାଙ୍କ ନାଁ ପଚାରନ୍ତୁ ତ, ପାଞ୍ଚ ଜଣ ଲୋକ ରେକଗ୍ନାଇଜ୍ କରିବେ ବା ଚିହ୍ନିବେ? ଚିହ୍ନିବେନି। କାହିଁକି ଚିହ୍ନିବେନି? ସେ ଜନ୍ମ ହେଇନଥିଲେ, ସେ ଖାଇନଥିଲେ, ସେ ପଢ଼ିନଥିଲେ ନା ସେ ବଢ଼ିନଥିଲେ। ଯଦିଓ ବା କାହାର ପୂର୍ବପୁରୁଷରୁ ସେମିତି ଅଛି, କାହାକୁ ଚିହ୍ନି ପାରନ୍ତି, ଯେହେତୁ ବଡ଼ ବଡ଼ ଲୋକ, ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କୁ ଆମେ ଚିହ୍ନନ୍ତି, ତାଙ୍କ ପୁତ୍ର ନବୀନ, ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ଆମେ ଚିହ୍ନନ୍ତି। ବହୁତ ଗୁଡ଼ିଏ ଏମିତି ଜଣେ ବହୁତ ଲୋକ ଅଛନ୍ତି, ଯେମିତି ବୈଜୟନ୍ତ ପଣ୍ଡା, ତାଙ୍କ ଫାଦର, ସମସ୍ତେ ଆମେ ଚିହ୍ନନ୍ତି। କିନ୍ତୁ ତାଙ୍କ ବାପାଙ୍କ କଥା ଚିନ୍ତା କଲେ, ଯେଉଁ ପୁରୁଷକୁ କେହି ଚିହ୍ନି ନାହାନ୍ତି, କ'ଣ ପାଇଁ ଚିହ୍ନି ନାହାନ୍ତି? ଆମେ କାହିଁକି ବିଜୁ ପଟ୍ଟନାୟକଙ୍କୁ ଚିହ୍ନି ପାରିଲେ, କ'ଣ ପାଇଁ ଆଉ କାହାକୁ ଚିହ୍ନି ପାରିଲେ ନାହିଁ? ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ଗୋପବନ୍ଧୁ ଦାସକୁ କାହିଁକି ମନେ ରଖିପାରିଲେ? କହିବାର କଥା ବା ତାତ୍ପର୍ଯ୍ୟ ହେଉଛି, ସେମାନେ କିଛି କରିଛନ୍ତି ଯାହା ଯେଉଁଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ତାକୁ ଚିହ୍ନିଛନ୍ତି ବା ତାଙ୍କ ପରିକଳ୍ପନା ଆମ ପାଖରେ ଜୀବିତ ହେଇକି ଅଛି। ଆପଣମାନେ ନିଜକୁ ପ୍ରଶ୍ନ କରନ୍ତୁ, ଆପଣ ସେମିତି କ'ଣ କିଛି କାର୍ଯ୍ୟ କରୁଛନ୍ତି ଯେଉଁଥିପାଇଁ ଆପଣମାନଙ୍କୁ ଲୋକମାନେ ଚିହ୍ନି ପାରିବେ? ତ ଭଗବାନ ଯେତେବେଳେ ଆପଣଙ୍କୁ ଜନ୍ମ ଦେଇଥିଲେ, କ'ଣ ଏଇଥିପାଇଁ ଆପଣ ଜନ୍ମ ଦେଇଛନ୍ତି? ଆପଣଙ୍କ ଜୀବନ କ'ଣ ବ୍ୟର୍ଥ? ଭଗବାନ ଏଇ ଯେଉଁ ସୁନ୍ଦର ସୃଷ୍ଟି ଆମକୁ ଦେଇଛନ୍ତି ବା ମାନବର ଯେଉଁ ଜନ୍ମ ଦେଇଛନ୍ତି, ଏମିତି ଖାଇ ପିଇ ବୁଲି ଅୟସ କରି କଟେଇ ଦେବା ପାଇଁ ଦେଇଛନ୍ତି? ଆପଣଙ୍କ ପଡ଼ିଶା ସାହିରେ ଜଣେ କିଏ ମରିଯାଇଛି, ତା 5 ବର୍ଷ ପରେ ତା ନାତିକି ବା ତା ପିଲା ଛୁଆ, ତା ପଡ଼ିଶା ଘରର ପିଲାକୁ ପଚାରିଲେ ଅମକେ ଲୋକଟା ମରିଯାଇଛି, ତା ନାଁକୁ କେହି ରେକଗ୍ନାଇଜ କରିବେ, ତା ମନେ ରଖିପାରିବେ? ମନେ ରଖିଛନ୍ତି? କ'ଣ ପାଇଁ ମନେ ରଖିନାହାନ୍ତି? ସେ କୌଣସି କାର୍ଯ୍ୟ କରିନାହାନ୍ତି, ତାଙ୍କ ଜୀବନ ବ୍ୟର୍ଥ। ହଁ, ପଶୁମାନେ ବି ପିଲା ଛୁଆ ଜନ୍ମ କରୁଛନ୍ତି, ସେମାନେ ଆପଣଙ୍କୁ ସେମିତି ଜନ୍ମ କରିଦେଇ ଯାଇଛନ୍ତି। କେମିତି କିଛି କାର୍ଯ୍ୟ କରନ୍ତୁ ଯାହାକୁ କି ସାରା ଦୁନିଆ ମନେ ରଖୁ। ମୁଁ କହୁନି ଯେ ଆପଣ ଯାଇକି କିଛି ଏମିତି କରିଯାଆନ୍ତୁ ବା ଦେଶ ପାଇଁ ଶହୀଦ ହେଇଯାଆନ୍ତୁ, ସେମିତି କୌଣସି ସମାଜ ସେବା, ସମାଜ ମଙ୍ଗଳ କୌଣସି ବା କାର୍ଯ୍ୟ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଭିତରେ ନିଶ୍ଚିତ କୌଣସି ନା କୌଣସି ପ୍ରତିଭା ଲୁଚିକି ରହିଥିବ, ଯାହାକୁ ଆପଣ ଖୋଜିବା ପାଇଁ ଚେଷ୍ଟା କରନ୍ତୁ, ଯାହା ସମାଜର କୌଣସି କଲ୍ୟାଣରେ ଆସିବ। ହଁ, ମୁଁ ଜାଣିଛି ଏ କଥା କହିଲା ପରେ ବହୁତ ଲୋକ କମେଣ୍ଟ କରିବେ, ତମେ କ'ଣ କରିଛ? ମୁଁ ଚେଷ୍ଟା ଜାରି ରଖିଛି, ମୁଁ ଚେଷ୍ଟା ଜାରି ରଖିଛି। ଆପଣମାନେ ଆପଣଙ୍କ ଚେଷ୍ଟା ଜାରି ରଖନ୍ତୁ। ଭଗବାନ ଆମକୁ ଜନ୍ମ ଦେଇଛନ୍ତି କିଛି କର୍ମ କରିବା ପାଇଁ। ଏହା କାହାକୁ ଭାଷଣ ଭଳି ବି ଲାଗିପାରେ। ସତରେ ଆପଣ ଆପଣଙ୍କ ଜୀବନରେ କ'ଣ କରିଛନ୍ତି? ଆପଣଙ୍କ ଜେଜେଙ୍କୁ ଯଦି କେହି ମନେ ରଖିନାହାନ୍ତି, ଆପଣ ମରିଗଲା ପରେ ଆପଣଙ୍କୁ କିଏ ମନେ ରଖିବ? ନିଜ ଜୀବନକୁ ସଫଳତାର ପାହାଚରେ ପହଞ୍ଚାନ୍ତୁ, ନିଜ ଜୀବନକୁ ସଫଳ କରନ୍ତୁ। ଏମିତି କିଛି କରିଯାଆନ୍ତୁ, ଆପଣ ମଲା ପରେ ବି ସମସ୍ତେ ମନେ ରଖିବେ। କଥା ମୋର, ବିଚାର ଆପଣଙ୍କର। ଜୟ ଜଗନ୍ନାଥ।